ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଗୃହ ଆରମ୍ଭରୁ ହଟ୍ଟଗୋଳ। ପ୍ରଥମ ଦିନରେ 11:30 ଏବଂ ପରେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ହିଁ ରାଜ୍ୟରେ ବେକାରୀ ପ୍ରସଙ୍ଗ ଉଠାଇଥିଲେ ବିଜେପିର ନେତା। ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ, ବିଭିନ୍ନ କ୍ଷେତ୍ରରେ ଖାଲି ପଡ଼ିଛି ପଦବୀ, ସରକାରୀ କାର୍ଯ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନାହାନ୍ତି, ଏହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲା ବିଜେପି ବିଧାୟକ। ସେହିପରି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି, ଚାଷୀଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ମିଳୁନାହିଁ। ଏନେଇ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। କଂଗ୍ରେସ କହିଛି ବିଜେପି ବିଜେଡି ଭାଇ ଭାଇ। ସେହିପରି ବିଜେଡି କହିଛି ବିଜେପି ଏବଂ କଂଗ୍ରେସ ମିଳିତ ଭାବରେ ଗୃହକୁ ଅଚଳ କରୁଛନ୍ତି, ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନା ହୋଇପାରିଥାନ୍ତା। ବିଧାନସଭାକୁ ଏଭଳି ଭାବରେ ଅଚଳ କରିବା ନିନ୍ଦନୀୟ ବୋଲି ବିଜେଡି କହିଛି।
ଯେତେବେଳେ ଯୁବକ ମେଳା ନାଁରେ କର୍ମସଂସ୍ଥାନର କଥା କହିଲେ, ରବି ନାୟକଙ୍କ ବିଧାନସଭାରେ ପରଦିନର ପ୍ରଶ୍ନ ଉତ୍ତର ଥିଲା, ରାଜ୍ୟ ସରକାର କହିଲେ ଯେ ଆମେ ଯୁବକ ମେଳା କରିଥିଲୁ, କିନ୍ତୁ ଯେଉଁ କମ୍ପାନୀ ଗୁଡ଼ାକ ରାଜ୍ୟକୁ ଆସିଛନ୍ତି ତାଙ୍କ ପାଖରେ ମେନ୍ସ ପାୱାରର କୌଣସି ଆବଶ୍ୟକତା ନଥିବାରୁ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଅନେକ କମ୍ପାନୀ, ବେଦାନ୍ତଠୁ ନେଇକରି ଅନେକ କମ୍ପାନୀ ଓଡ଼ିଶାର ଖଣି, ପାଣି, ବାୟୁ ବ୍ୟବହାର କରୁଛି, କିନ୍ତୁ ନିଯୁକ୍ତି ବାହାର ରାଜ୍ୟଠୁ ଆଣିକି ଲୋକଙ୍କୁ ଦଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା, ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ, ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲି ଯାଉଛନ୍ତି।
ବାର ଦ୍ୱାର ବୁଲୁଛି। ଧାନର ରେଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଯେ ଦାବି କରିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିଥିଲୁ, 2930 ଟଙ୍କାକୁ କେନ୍ଦ୍ର ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ ଏବଂ ଋଣ ଛାଡ଼ କରାଯାଉ।
ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ନିଆ ହେଇଛି ବିଗତ 20 ବର୍ଷରେ, ତାକୁ କାଉଣ୍ଟର କଲା ଭଳି କୌଣସି ତାଙ୍କ ପାଖରେ ମୁଦ୍ଦା ନାହିଁ। ସେମାନେ ମ୍ୟାନିଫେଷ୍ଟୋ ବି ତିଆରି କରିବାର କୌଣସି ପ୍ରସ୍ତାବ ନାହିଁ। ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ପଥରେ ଚାଲିଛି। ଆଉ ଆଜି ବିଧାନସଭାକୁ ଅଚଳ କରିବାରେ ଯେଉଁ ପ୍ରୟାସ, ଏହାକୁ ମୁଁ ନିନ୍ଦା କରୁଛି।